Reporters Today, Odisha's fastest growing web news channel.
ଖଣି ଚୋରି କରିଥିବା ସମସ୍ତ ଖଣି ମାଲିକଙ୍କୁ ଆଗାମୀ ଖଣି ନିଲାମରୁ ବାଦ୍ ଦେବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଶ୍ରୀ ଜେନା ଆଜି ତାଙ୍କ ବାସଭବନରେ ଆୟୋଜିତ ସମ୍ମିଳନୀରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଖଣି ଲିଜ୍ ଉତ୍ତୋଳନ, ପରିବହନ ଓ ବିଦେଶକୁ ରପ୍ତାନୀ ପାଇଁ ଓଡ଼ିଆ ଉଦ୍ୟୋଗୀଙ୍କୁ ଅଗ୍ରାଧିକାର ଦିଆଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ଏବଂ ଖଣି ନିଲାମ ସମ୍ପର୍କରେ ଖଣି ମନ୍ତ୍ରୀଙ୍କ ବିବୃତ୍ତିକୁ ରାଜ୍ୟ ସରକାର ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରନ୍ତୁ।
ତାଙ୍କୁ ବଦ୍ଧପରିକର ରାଜ୍ୟ ସରକାର, ତାହେଲେ ମୁଁ ତିନୋଟି ପ୍ରସ୍ତାବ ଦେଇଛି ଯେ ଗୋଟିଏ ପ୍ରସ୍ତାବ ହେଲା, ଏକରେ ଯେଉଁମାନେ ଖଣି ଚୋରି କରିଛନ୍ତି, ଧରା ପଡ଼ିଛନ୍ତି ଏବଂ ଫାଇନ୍ ଦେଇଛନ୍ତି ବା ଫାଇନ୍ ଦେବାକୁ ବାକି ଅଛି, ସେମାନଙ୍କୁ ଡିବାର୍ଡ କରାଯାଉ, ସେମାନେ ପାର୍ଟିସିପେଟ୍ ନ କରନ୍ତୁ ଏ ଖଣି ନିଲାମରେ। କାରଣ ଚୋରି କରିଥିବା ଲୋକକୁ ଜେଲଖାନା ଯିବା କଥା, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେବା କଥା, କିନ୍ତୁ ତାଙ୍କୁ ପୁଣି ସୁଯୋଗ ଦିଆଯାଉଛି ଯେ ସେମାନେ ଖଣି ନିଲାମରେ ପାର୍ଟିସିପେଟ୍ କରିବା। ଦ୍ୱିତୀୟ ପ୍ରସ୍ତାବ ହେଲା ଯେ ଖଣି ନିଲାମ, ଖଣିର ମାଲିକାନା ରାଜ୍ୟ ସରକାର ନିଜ ନିୟନ୍ତ୍ରଣରେ ନ ରଖିପାରିଲେ, ତାହେଲେ ରାଜ୍ୟର ଓଡ଼ିଶାର ଲୋକଙ୍କର ବା ଓଡ଼ିଆ ଲୋକଙ୍କର ଯେଉଁମାନେ କମ୍ପାନୀ କରିଛନ୍ତି, ଯେଉଁମାନେ କୋଅପରେଟିଭ କରିଛନ୍ତି, ଏପରିକି SHG ଗ୍ରୁପକୁ ବି ହ୍ୟାଣ୍ଡ ଓଭର କରିପାରନ୍ତେ ଏବଂ ଯେଉଁ ଗାଁରେ, ଯେଉଁ ଅଞ୍ଚଳରେ ଖଣି ଅଛି, ସେ ପାଖାପାଖି ଗାଁ ଗ୍ରାମବାସୀଙ୍କର ଏକ କୋଅପରେଟିଭ କରି ତାଙ୍କୁ ସେ ଖଣି ଲିଜ୍ ଦିଆଯାଉ। ଖଣିକୁ ନିଲାମ ନ କରି, ମୋର ନିର୍ଦ୍ଦିଷ୍ଟ ମତ ସବୁବେଳେ ମୁଁ କହି ଆସିଛି ଯେ ଖଣିକୁ ନିଲାମ ନ କରି, ପ୍ରାଇଭେଟ ହାତରେ ନ ଦେଇ ଓଡ଼ିଶାରେ ରାଜ୍ୟ ସରକାର ନିଜ ନିୟନ୍ତ୍ରଣରେ ଖଣିଜ ସମ୍ପତ୍ତିକୁ ରଖିଲେ ଅତି କମରେ ଯାହା ବର୍ତ୍ତମାନ ରେଭିନ୍ୟୁ ପାଉଛନ୍ତି ତାର 10 ଗୁଣ ଅଧିକ ରେଭିନ୍ୟୁ ପାଇବେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ନିର୍ଭରଶୀଳ ହେବାର ଆବଶ୍ୟକତା ନାହିଁ। ଯେହେତୁ ଖଣିଜ ସମ୍ପଦରୁ ଯାହା ଆମକୁ ମିଳିବ ସେ ସଫିସିଏଣ୍ଟ ହେବ ଏ ସମସ୍ତ ରାଜ୍ୟର ଯେଉଁ ଋଣଭାର ଅଛି ଏବଂ ରାଜ୍ୟର ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିବ। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ ବର୍ତ୍ତମାନ ଏ ଖଣିଜ ସମ୍ପତ୍ତିକୁ ନିଲାମ କରିବେ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।